ଏ ଭାଉଜ, ତମେ ମୋର ଫଟୋ ଉଠଉଥିଲ ସେତେବେଳେ, ମୁଁ ଭୁଲିଗଲି ତମକୁ ଡାକିବାକୁ। ଆସ, ଇଆଡ଼େ ଆସ। ଇଏ ଚୁପ୍ ଚୁପ୍ ମୋ ଫଟୋ ଉଠଉଥିଲେ, ଇଏ ଭାବୁଛନ୍ତି ମୁଁ ଜାଣିପାରୁନି। ମୁଁ ସିଆଡ଼େ କହିଲେ ବି ଇଆଡ଼େ ମୋ ନଜର ଅଛି। ଆସ ଆସ, ଆଗକୁ ଆସ। ତମ ଦୋକାନ ଏଇଟା? ହଁ, ବଢ଼ିଆ ବଢ଼ିଆ ଜିନିଷ ତ ରଖିଛ।
ଆଜ୍ଞା। ଦେଖନ୍ତୁ, ଓଡ଼ିଶା ହ୍ୟାଣ୍ଡଲୁମ୍ରେ କରିଛୁ ଏଇଟା।
ଏଲୋ ବାପ, ହଁ।
ଏ ହ୍ୟାଣ୍ଡଲୁମ୍ରେ ଆପଣଙ୍କ ମ୍ୟାଚିଂ ବି।
ଇଏ କ'ଣ ଏଇଗୁଡ଼ାକ ଷ୍ଟାଣ୍ଡ?
ଏଗୁଡ଼ାକ ଷ୍ଟାକ୍ ବ୍ୟାଙ୍ଗେଲ।
ଆଚ୍ଛା, ଏଟା ଚୁଡ଼ି।
ହଁ, ଆଜିକାଲି ସବୁ ଗର୍ଲସ ମାନଙ୍କର, ଜେନଜି ଗର୍ଲସ, ୟଙ୍ଗ ଗର୍ଲସ ମାନଙ୍କ ଚଏସ୍।
କ'ଣ କ'ଣ? ଏବେ ଜେଞ୍ଜି ଗାର୍ଲ କହୁଥିଲ, ଏବେ କହିଲଣି ୟଙ୍ଗ ଗାର୍ଲ।
ସେଇ ଜେନଜି ଗର୍ଲ, ୟଙ୍ଗ ଗର୍ଲ,
ଭାଷା ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ହେଇଗଲାଣି।
ସେମାନେ ସମସ୍ତେ ଏଇ ଷ୍ଟାକିଂଟାକୁ ବହୁତ ଭଲ ପାଉଛନ୍ତି।
କ'ଣ ଏଇଟା କହନ୍ତି? ଷ୍ଟାକିଂ?
ହଁ, ଦ ଷ୍ଟାକିଂ, ଷ୍ଟାକ୍ ବ୍ୟାଙ୍ଗେଲ ମାନେ ଗୋଟେ ବଞ୍ଚ।
ଷ୍ଟାକିଂ ମାନେ ବଞ୍ଚ।
ହଁ, ତାକୁ ଏବେ ସମସ୍ତେ ପସନ୍ଦ କରୁଛନ୍ତି।
ହଁ, ଆପଣ ବି ପିନ୍ଧିଛନ୍ତି ସେୟାକୁ। ଲୋ ବାପ, ଇଏ ସବୁ କୋଉଥିରେ ତିଆରି ହେଇଛି ବା?
Thank you. ଏସବୁ ଆମର କାଠ, ବାଉଁଶ ଆଉ କାଠ ବୋଲି ଗୋଟେ ଅଛି ପାମ୍ ଉଡ୍, ଗୋଟେ ଇବୋନି ଉଡ୍।
ଦେଖ, କାଠ କାଠ କାଠ, ଆମେ ନିଆଁ ଜଳେଇ ଦଉଛୁ ଘରେ, ଇଏ କାଠରୁ ଜିନିଷ ତିଆରି କରିକି ଏଠି ବିକ୍ରି କରିକି କୋଟିପତି ହେଇସାରିଲେଣି। ଯା, ଇଏ ସାଙ୍ଗରେ କିଏ ଆଇଛନ୍ତି ତମର?
ଆଉ ମୋ ସାଙ୍ଗରେ ଆସିଛନ୍ତି ମୋ ସାଙ୍ଗ ଇଏ ଆଉ ଜଣେ।
ଇଏ ଆପଣଙ୍କ ସାଙ୍ଗ?
ଆଜ୍ଞା।
ଆଚ୍ଛା, ଦି ସାଙ୍ଗ ମିଶିକି ମାଲେ ମାଲେ ହବ।
ହଁ, ଆପଣଙ୍କୁ ବି କରିବୁ।
ହଁ, ଆଉ ସ୍ୱାମୀ ମାନେ? ହେଲେ ମତେ ବି ମାଲେ ମାଲ କରିବାକୁ କହିଲେଣି। ସ୍ୱାମୀ?
ସ୍ୱାମୀମାନେ ତାଙ୍କ ଅଫିସରେ ତାଙ୍କ କାମରେ ଅଛନ୍ତି, ଆମକୁ ହେଲ୍ପ କରୁଛନ୍ତି।
ଆଚ୍ଛା, ସ୍ୱାମୀ ମାନେ କିଛି କହୁନାହାନ୍ତି? ତମେ ଖାଲି ଗିରି ଗିରି ହେଇ ବୁଲୁଛ?
ନାଇଁ, ଆମକୁ ହେଲ୍ପ କରୁଛନ୍ତି ସବୁବେଳେ।
ହେଲ୍ପ କରୁଛନ୍ତି? ହେଲେ ଭଲ ସ୍ୱାମୀ ପାଇଛ ଲାଗୁଛି।
ହଁ, ବହୁତ ଭଲ।
ହଁ,
ଆଉ ଏଇଟା ବି ଦେଖନ୍ତୁ, ଆପଣଙ୍କ ଇଏ ସାଙ୍ଗରେ ପୁରା ମ୍ୟାଚିଂ ବି ଅଛି।
ବେପାର ବେପାର, ୟାକୁ ହିଁ କହନ୍ତି ବିଜନେସ୍। ଦେଖୁଛନ୍ତି ଟି, ସାଙ୍ଗେ ସାଙ୍ଗେ କାଢିକି ରଖିଦେଲେଣି ବେପାର କରିଦେବେ ବୋଲି।
ସାଙ୍ଗେ ସାଙ୍ଗେ କାଢି ଦେଖୁନାହାନ୍ତି। ଏସବୁ ହ୍ୟାଣ୍ଡମେଡ୍ ଆଉ ଓଡ଼ିଶା ହ୍ୟାଣ୍ଡଲୁମ୍।
ଆଚ୍ଛା, ମୁଁ ଟିକେ ଭାଇନାଙ୍କ ବିଷୟରେ ପଚାରିବି ଯେ ଆପଣ ଏତେ ବୁଲାବୁଲି କରୁଛନ୍ତି, ଭାଇନା କିଛି କୁହନ୍ତିନି?
ଆଜ୍ଞା। ନାଇଁ, ସେ ହେଲ୍ପ କରନ୍ତି।
ଓଲଟା କ'ଣ କୁହନ୍ତି?
ସେ କିଛି ଗୋଟେ ୟୁଜଫୁଲ୍ କାମ ଯେହେତୁ ଆମେ କରୁଛୁ, ତ ସେମାନେ ଆମକୁ ବହୁତ ପସନ୍ଦ କରନ୍ତି, ଆପ୍ରିସିଏଟ୍ କରନ୍ତି ଆମକୁ ଏଇ ଷ୍ଟଲ୍।
ତାହେଲେ ଆଜିକା ଯୁଗରେ ଆଦର୍ଶ ସ୍ୱାମୀ କାହାକୁ କହିବା?
ଆଉ ଯେଉଁମାନେ ସାଙ୍ଗରେ କାନ୍ଧକୁ କାନ୍ଧ ମିଳେଇ ଚାଲନ୍ତି, ତାଙ୍କୁ ହିଁ ଆମେ ଆଦର୍ଶ ସ୍ୱାମୀ କହିବା। ଆଉ ସବୁ ଭୁଲକୁ କ୍ଷମା କରିଦେଇକି ପୁଣି ଆଗକୁ ବଢ଼ିବା, ସିଏ ଆଉ ଗୋଟେ ଭଲ ଗୁଣ ବୋଲି ମୁଁ ଭାବୁଛି ସ୍ୱାମୀମାନଙ୍କର।
ଆଚ୍ଛା, ବେଶୀ କୋଉ ଗୁଣଟା ଭାଇନାଙ୍କର ଭଲ ଲାଗେ, ବେଶୀ ଭଲ ଲାଗେ?
ହେଲ୍ପିଂ ନେଚରଟା, ସବୁବେଳେ ହେଲ୍ପ କରନ୍ତି ଆଉ ବହୁତ କମ୍ପ୍ରମାଇଜ ମୋ ସାଙ୍ଗେ କରନ୍ତି। ମୋତେ କିଛି ଆସୁନଥିଲା, ସେ ସବୁ ଶିଖେଇଦେଲେ।